ଗାମୁଛା ତୁ ଏଟା ଉଠା ବା।
ହାଇ ଗାଇଜ୍, ମୁଁ କୁମାର ନେଇ ଆସିଛି ଆଉ ଗୋଟେ ଏକ ନୂଆ ଭିଡ଼ିଓ। ଆଜି ଆସିଛି ନଈକି ମାଛ ଧରିବା ପାଇଁ। ଏଇନେ ଜୁଆର ଛାଡ଼ିବା ଟାଇମ୍ଟା, ଆଉ ପାଣି ଏଇନେ କଟୁଛି, ସମୁଦ୍ରକୁ ଯାଉଛି। ଜୁଆର ବାଜିଲା ଆସୁକୁ ହେଇଯିବ ରାତି 8 9। ବେଳ ବୁଡ଼ିଯାଙ୍କା ଖେପା ପକେଇବା, ଯାହା ହେବ ଦେଖାଯିବ। ଆଉ କେହି ତ ନାହାନ୍ତି, ନହେଲେ ବଢ଼ିଆ ମାର୍କା ଏଇନେ ସୁଟିଂ ହେଇଥାନ୍ତା। ଖେପା ଏଇନେ ନଈରେ ପକେଇଥାନ୍ତି ଆଉ ସେ ବଢ଼ିଆ ମଜା ଲାଗିଥାନ୍ତା। ମାଛ ଫାଛ ପଡ଼ିଥାନ୍ତେ, କଙ୍କଡ଼ା, ଚୁଙ୍ଗୁଡ଼ି, ସବୁ ପ୍ରକାର ମାଛ ଏଥିରେ ଆମେ ଧରୁ। ନଈରେ ଏଇନେ କେହି ବେଲି କେହି ନାହାନ୍ତି। ଯିବା, ଖେପା ଫେପା ସଜାଡ଼ିବା, ସାର୍ଟ ପ୍ୟାଣ୍ଟ ବଦାଳିକି ବହି ଆରମ୍ଭ କରିବା। ଆଉ ପୁରା ରେଡ଼ି ହେଇଗଲି। ଖେପା କାନ୍ଧରେ ପକେଇଲି, ବ୍ୟାଗଟା ଅଣ୍ଟାରେ ମାରିଛି, ଆଉ ଗାମୁଛା ପିନ୍ଧିଛି, ପ୍ୟାଣ୍ଟଟା କାଢ଼ିକି ଥୋଇଦେଲି। ଆଉ କେହି ତ ନାହାନ୍ତି ନଈରେ। ପକେଇ ପକେଇ ଯିବା ଅଧ ବାଟ, ପୁଣି ଆସିବା। ଆଉ ଆସିଲା ଆସିବୁ ବେଳ ବୁଡ଼ି ଯାଇଥିବ। କିଏ ଥିଲେ ଗୋଟେ ଆଉ ଟିକେ ମଜା ହେଇଥାନ୍ତା। ତଥାପି ଦେଖିବା, ଫାଇନାଲ୍ ରାଉଣ୍ଡକୁ ଯଦି କିଏ ହାବୁଡ଼େ ପଡ଼ିଗଲା, ଉଠିବା ହେବ। ଆଉ ଏଇନେ ସାଙ୍ଗେ ସାଙ୍ଗେ ନଈରୁ ଆସିଲି, ବେଳ ବୁଡ଼ିଗଲାଣି, କେହି ନଥିଲେ, ଏକୁଟିଆ। ତାକୁ ଗୋଟେ ଟିକେ କାଢ଼େ, ଆଉ ଗୋଟେ ଜାଗା କରିଦଉନୁ। ସବୁ କାଢୁନୁ।
ଆଉ ସିଙ୍ଗିଟାରି ଅଛନ୍ତି ସବୁ।
ଆଉ ସେଇଥିରୁ କାଢି ଦଉନୁ, ସେ ଗୋଡ଼ ସବୁ ଭଙ୍ଗା ହେଇଯାଇଛି। ଏ ପୁଅ, ଉଠି ଯା।
ନା ନା, ଦେଖେ କେତେ।
ମୁଁ କହୁଛି ପରା, ଅତି ଏତେ କାଟ ଗୋଟେ
ବାହାରେ ବାଘ।
ଗୋଟେ କୁଆଡ଼େ ଗଲା ଏଇ ଜିଅନ୍ତା।
ଆଉ ଅଛି ଆଉ ଏ ତୋ ଗାମୁଛା ତୁ ଏଟା ଉଠା ବା।
କୁଆଡ଼େ ଗୋଟେ ଗଲା।
ଆରେ ବାଗେଇ ଗଜଡୁଛି ତ କଙ୍କଡ଼ା।
ସାଇଆଡ଼େ ଯାଇଥିବ ଦେଖେ। ଏ ପୁଅ, ଦେଖିରେ ଉଠେଇ। ଏ ଭିତରେ, ଭିତରେ, ଏ ଭିତରେ ପଶି ଯାଇଛି। ଏ
ଆଉ ନାହିଁ ଅଛି ନା। ଆରେ ଆଜି ଖାଲି କଙ୍କଡ଼ା ମେଞ୍ଚା ମେଞ୍ଚା ଆଣିଛି। ଯା
ଟିକେ ବେଶୀ କଙ୍କଡ଼ା ମାଛ କଣ ପଡ଼ୁଛି। କଙ୍କଡ଼ା ତରକାରୀ ବଢ଼ିଆ ଲାଗିବ, ଟେଷ୍ଟ ପୁରା ନମ୍ବର ୱାନ୍ ଟେଷ୍ଟ। ନଈ କଙ୍କଡ଼ା ସେ। ତରକାରୀ ବନିଆ ଚାଲିଛି, ଫୁଟା ଫୁଟି ବି ହେଇଗଲାଣି, ବାରଣା ହେଇଗଲାଣି, ଆଉ ଅଳ୍ପ ଟିକେ ଅଛି। ସିଏ କି ମାଛ? ହେ, ତାକୁ ସେଥିରେ ପୁରାନି।
ତରକାରୀ ଭାଜିବି ନା ତେଲ ପକେଇକି। କଣ ଆଇଲି କିଲୋ ଏଇନା ଯାଇ ପୁଣି?
ଆରେ ଆଉ ମସଲା ଇଏ ପଡ଼ିବନି, ମସଲା ମସଲି କିଛି ଆଉ ପଡ଼ିବନି ତ? ଏଇ ବାଇଗଣ ତ ସିଝିବାକୁ ନାହିଁ।
ବାଇଗଣ କଷଉଥିଲି ଯେ ପାଣି
ଧାଡ଼ିଆ ହେଇଗଲା ବାଇଗଣଟା ଆଉ।
ଧାଡ଼ିଆ ହେଲା ପରେ କଷଉଥିଲି ଯେ ପାଣିଟା ମରିଗଲା ତ ସାଙ୍ଗେ ପାଣି କରିଦେଲି, ଧାଡ଼ିଆ ହେଲା। ପକେଇଥିଲି ଆଳୁ, ବାଇଗଣ ପକେଇଲି, ଟିକେ ତରକାରୀଟା ଭଲ ଲାଗେ।
ଖାଇଦବା ଆଗେ, ଭୋକ ଜୋରରେ ପୁରା ହେଲାଣି।